ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତମେମାନେ ଯଦି ମୋ ଭିଡ଼ିଓ ଦେଖୁଛ ଆଉ ଯଦି କିଏ ନୂଆ ଆସିଛ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତମେମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କଲେ ମୁଁ ଆଗକୁ ଆଗକୁ ଆହୁରି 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 ଭଲ ଭିଡ଼ିଓ ଆଣିବି। ତ ଆଜି ଅଛି ଭେଜ୍ ଆମର ଖାଇବାରେ, ଆଜି ସ୍ପେଶାଲ୍ ଖାଇବା ଅଛି ଡାଲ୍ ଖିଚଡ଼ି। ଚାଲନ୍ତୁ, ଆଜି ମୁଁ ରୋଷେଇ କରିବି ଆଉ କେମିତି ରୋଷେଇ କରୁଛି, କେଉଁ ପ୍ରୋସେସ୍ରେ ରୋଷେଇ କରିବାକୁ ହେଲେ ପ୍ରଥମେ ଅରୁଆ ଚାଉଳ ନେବା। ତ ମାପରେ ନେବେ, ଗ୍ଲାସ୍ ମାପରେ ନେବେ। ତ ଯେତିକି ଅରୁଆ ଚାଉଳ ନେବେ, ତା'ର ଅଧା ଡାଲି ନେବ। ତ ମୁଁ ନେଇଛି ମୁଗ ଡାଲି ଆଉ ଗ୍ରୀନ୍ ମଟର ନଥିଲା, ତ ସେଥିପାଇଁ ଇଏ ମଟର ପକାଇ ଦେଇଥିଲି। ସକାଳୁ ତାକୁ ଘଣ୍ଟେ 2 ଘଣ୍ଟା ଭିଜେଇବାକୁ ପଡ଼ିବ ଡାଲି ଆଉ ଗ୍ରୀନ୍ ସରି ମଟର। ତ ଇଏ ଭେଦା ହେଇଛି। ତାପରେ ବନେଇବା ପାଇଁ କ'ଣ କ'ଣ ଦରକାର? ତା ପାଇଁ ଦରକାର ଆମକୁ ପ୍ରଥମେ ପପେତା କିଛି ନେବା, ବିନ୍, ଗାଜର, ଆଳୁ, ଆଉ ଯଦି କିଛି ପକାଇ ପାରିବେ ଭେଜିଟେବୁଲ୍।